ବୈପାରୀଗୁଡ଼ା ସ୍ଥିତ ରାମପୁର ବିଦ୍ୟାଳୟ କୋଠରୀରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ପୋଲିସର ତନାଘନା ଆରମ୍ଭ। ବୈପାରୀଗୁଡ଼ା ବ୍ଲକ କୋଲାର ଗ୍ରାମ ପଞ୍ଚାୟତର ରାମପୁର ବିଦ୍ୟାଳୟରେ ଘଟିଯାଇଛି ଏକ ଦୁଃଖଦାୟକ ଘଟଣା। ବିଦ୍ୟାଳୟ କୋଠରୀ ଭିତରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଶନିବାର ସନ୍ଧ୍ୟା ସମୟରେ ଗ୍ରାମର କିଛି ଲୋକେ ଦେଖିବା ପରେ ଗାଁର ୱାର୍ଡ ମେମ୍ବର ବୈପାରୀଗୁଡ଼ା ଆସି ବୈପାରୀଗୁଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ମାତ୍ରେ ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। କିଏ କାହିଁକି ବିଦ୍ୟାଳୟ ଭିତରକୁ ଯାଇ ଆତ୍ମହତ୍ୟା କରିଛି ନା ତାଙ୍କୁ ହତ୍ୟା କରି ସେଠାରେ ଛାଡ଼ି ଚାଲି ଯାଇଛନ୍ତି, ତାହା ଏବେ ତଦନ୍ତ ସାପେକ୍ଷ। ଏ ଘଟଣାକୁ ନେଇ ଅଧିକ ତଦନ୍ତ ଚାଲିଥିବା ପ୍ରକାଶ କରିଛନ୍ତି ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ। ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ଗତ ମାର୍ଚ୍ଚ ମାସ 24 ତାରିଖରେ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ କେମିତି ବିଦ୍ୟାଳୟ କୋଠରୀରେ ତାଲା ପକାଯାଇ ନଥିଲା କି? ଯଦି ଖୋଲା ରଖାଯାଇଥିଲା, ତେବେ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ତଦନ୍ତ ହେବା ଏବେ ଜରୁରୀ ହୋଇପଡ଼ିଛି। ସକାଳୁ ସକାଳୁ ସ୍ଥାନୀୟ ସରପଞ୍ଚ, ପୋଲିସ, ଗ୍ରାମବାସୀଙ୍କ ଉପସ୍ଥିତିରେ ବିଦ୍ୟାଳୟ କୋଠରୀ ଭିତରୁ ଅଚିହ୍ନା ମହିଳାଙ୍କ ମୃତଦେହ ବାହାରକୁ କଢ଼ାଯାଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।